ରାଜ୍ୟ ସରକାର 6 ମାସ ସରକାର କଲେଣି, ମହିଳାମାନଙ୍କ ପାଇଁ 33% ସିଟ୍ ସଂରକ୍ଷିତ ହେଉଛି, କିନ୍ତୁ ରାଜରାସ୍ତାରେ ଆମେ ଦେଖୁଛୁ 3 ଦିନ ହେଲା ଆପଣମାନେ ଶୀତ କାକର ଖାଉଛନ୍ତି। କେବେ ଦାବି ଶୁଣିବେ ସରକାର?
ଆମେ ତ ସେଇ ଆଶା ନେଇକି ବସିଛୁ। ଦେଇଛୁ ବି, ଡେଡ଼ଲାଇନ୍ ଦେଇଛୁ ଯେ ଡିସେମ୍ବର ଲାଷ୍ଟ ସୁଦ୍ଧା ଆମ ଦାବି ଶୁଣନ୍ତୁ। ଯଦି ନ ଶୁଣିବେ ତ ଆମେ ଆଲୋଚନା କରିକି ଆମେ ନେକ୍ସଟ ପଦକ୍ଷେପ ଯାହା ନେବା କଥା ଆମେ ନେବୁ।
ଆଜି ହେଉଛି ଡିସେମ୍ବରର କହିବା ଭଳିଆ ଅଧା ମାସ ପୁରିଗଲାଣି, ଆହୁରି ଅଧା ମାସ ଆପଣମାନେ କ'ଣ ବସିବେ କି?
ହେବା ପାଇଁ ବସିଲେଣି। ନା, ଆମେ କହିଛୁ ଯେ ଆମ ଦାବି ଶୁଣନ୍ତୁ ଆଉ ଆମକୁ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ ଲିଖିତ ଭାବେ ଯେ ଆମକୁ ଡିସେମ୍ବର ଲାଷ୍ଟ ସୁଦ୍ଧା ଆମ ଦାବି ସେମାନେ ଶୁଣିବେ ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ ବି କେହି ବି ଆସୁନାହାନ୍ତି। ଗ୍ରିଭାନ୍ସ ଆମେ ବାରମ୍ବାର ସିଏମ୍ଙ୍କ ପାଖକୁ 5ରୁ 6 ଥର, ହେଲ୍ଥ ମିନିଷ୍ଟରଙ୍କ ପାଖକୁ ବି 5ରୁ 6 ଥର ଗ୍ରିଭାନ୍ସ ଦେଲୁଣି, Deputy CM, Health and Family Welfare Secretary madam, ସମସ୍ତଙ୍କ ପାଖରୁ ନିରାଶ ହେଇକି ଫେରିଛୁ। ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଖାଲି ଦେଇ ଚାଲିଛୁ।
କାହିଁକି ପ୍ରତିଶ୍ରୁତି, କାହିଁକି ଖେଳୁଛନ୍ତି ଆପଣମାନଙ୍କ ସହିତ? ଆପଣମାନେ କ'ଣ ଭୁଲ କରିଛନ୍ତି? ପାଠ ପଢିକି ଭୁଲ କରିଛନ୍ତି?
ଏଇଟା ନୀତିଦିନିଆ କଥା ହେଇଗଲାଣି। ଯେବେଠାରୁ ବି ଗଭର୍ଣ୍ଣମେଣ୍ଟ ଆସିଛି, ସେ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି। କିନ୍ତୁ ଆମେ ବହୁତ ଆଶା ଭରସା କରିକି 24 ବର୍ଷର ଗଭର୍ଣ୍ଣମେଣ୍ଟକୁ ହରେଇକି ତାଙ୍କୁ ଆମେ ଆଣିଥିଲୁ, କିନ୍ତୁ ତାର ଓଲଟାଟା ହିଁ ହେଉଛି ଏବେ, ଆମେ ରିଏଲାଇଜ୍ କରୁଛୁ।
ମ୍ୟାଡ଼ାମ, ଯଦି କହିବା କାଲି ଆମେ ଦେଖୁଥିଲୁ ବିଜେଡି ନେତାମାନେ ମଧ୍ୟ ଆସି ମୁହଁ ଫିଟଉଥିଲେ ଆପଣମାନଙ୍କ ସପକ୍ଷରେ, ସେ ମିଶନ ଶକ୍ତି ହଉ କିମ୍ବା ଆପଣମାନଙ୍କ ସପକ୍ଷରେ ହଉ। ବିରୋଧୀମାନେ ମଧ୍ୟ ସରକାରକୁ ଟାର୍ଗେଟ କଲେଣି, ତଥାପି ସରକାରଙ୍କ ନିଦ ଭାଙ୍ଗୁନି। କେବେ ଭାଙ୍ଗିବ ନିଦ? କେବେ କର୍ଣ୍ଣପାତ କରିବେ ଆପଣମାନଙ୍କ କଥା?
ଆମେ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ସାର୍, ବହୁତ ଆମେ ବହୁତ କଷ୍ଟରେ ଅଛୁ। 2 ବର୍ଷ ହେଇଗଲା ଏ ରିକ୍ରୁଟମେଣ୍ଟ ପ୍ରୋସେସଟା, ଆଉ ସବୁ କିଛି ସରିବା ପରେ ଖାଲି ଜଏନିଂ ଲେଟରଟା ହିଁ ଆମକୁ ମିଳିବାର ଅଛି। ସେ ସେତିକି ହିଁ 7 ମାସ ଗଭର୍ଣ୍ଣମେଣ୍ଟ ହେଇଗଲା ଆଜିକି, ତାପରେ ବି ସେ ଶୁଣୁନାହିଁ। ତ ପ୍ଲିଜ୍ ଦୟାକରିକି ଆମକୁ ଦେଇଦିଅନ୍ତୁ ଜଏନିଂ ଲେଟର, ଆମେ ଜଏନ୍ କରିବା ପାଇଁ ଚାହୁଁଛୁ।
ମୋ ନାଁ କାମିନୀ ରାଣୀ ମାଝୀ, ମୁଁ ଭଦ୍ରକରୁ ଆସିଛି, MPW female.
Madam, ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମ ପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ସଂଘ, ବର୍ତ୍ତମାନ କ'ଣ ପାଇଁ ଆପଣମାନେ ରାଜରାସ୍ତା?
ଆମେ ଏଠିକି ଆସିଛୁ 12 ବର୍ଷ ପରେ। 12 ବର୍ଷ ପରେ ଆମର ନିଯୁକ୍ତି ବାହାରିଥିଲା। ଏପ୍ରିଲ ମାସ 2023 ମସିହାରେ ଆମର ନିଯୁକ୍ତି ବାହାରିଲା। ବାହାରିବା ପରେ ଆମେ ଡିସେମ୍ବର 3 2023ରେ ଏକ୍ଜାମ୍ ଦେଇଥିଲୁ। ଫେବୃଆରୀ 7 2024ରେ ଆମ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିବା ପରେ ଚାରି ଚାରି ଥର ଆମେ OSSSC office ଯିବା ପରେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ସେପ୍ଟେମ୍ବର 25ରେ। ସେପ୍ଟେମ୍ବର 25 ଆସିବା ପରେ ଆଜିକୁ 3 ମାସ ହେଇଗଲାଣି, ଆମର ନିଯୁକ୍ତି ଆମକୁ ଦେଉନାହାନ୍ତି। ନା କାଉନସିଲିଂ କରୁଛନ୍ତି ନା ନିଯୁକ୍ତି ଦେଉନାହାନ୍ତି। ସରକାର ଆମକୁ ନିଯୁକ୍ତି ଦେଉନାହାନ୍ତି, ଯେଉଁଥିପାଇଁ ଆମେ 3 ଦିନ ହେଇଗଲା ଏଠି ଶୀତ କାକରରେ ଏଠି ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଆମେ ଏଠି ରାତିରେ ଶୋଉଛୁ ରହି। ଏଠି 3 ଦିନ ହେଲା ଆମେ ଏଠି ବସିଛୁ, ତଥାପି ବି ସରକାର ଆମକୁ ନା ଡାକୁଛନ୍ତି ନା କ'ଣ କହୁଛନ୍ତି, କିଛି ବି କହୁନାହାନ୍ତି। ଆମର
ସ୍ୱାସ୍ଥ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ଅଛନ୍ତି?
ହଁ, ଆମେ ବହୁତ ଥର ଯାଇଛୁ ତାଙ୍କ ପାଖକୁ, ଗ୍ରିଭେନ୍ସ ନେଇକି ଯାଇଛୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ, CM ସାର୍ଙ୍କ ପାଖକୁ, ଡେପୁଟି CM ପାଖକୁ ଯାଇଛୁ। କିନ୍ତୁ ହଁ ହେଇଯିବ, 15 ଦିନ, ମାସେ ଏମିତି ଟାଇମ୍ ଦେଉଛନ୍ତି, କିଛି ବି ମାନେ ଫାଇନାଲ୍ କିଛି କରୁନାହାନ୍ତି। ଆମର ଦାବି ହେଲା ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି ଦିଅନ୍ତୁ।
ମ୍ୟାଡ଼ାମ, ଯଦି ଦେଖିବେ ଆପଣଙ୍କ କିଛି ବାଟ ଆଗକୁ ଗଲେ ମିଶନ ଶକ୍ତି ମା ମାନେ ବି ମଧ୍ୟ 3 ଦିନ ହେଲା ଧରି ବସୁଛନ୍ତି, କିନ୍ତୁ ସରକାର ନା ତାଙ୍କ କଥା ଶୁଣୁଛନ୍ତି ନା ଆପଣଙ୍କ କଥା। କାହିଁକି ନୂଆ ସରକାର ଆସିଲା ବେଳେ ମହିଳାମାନଙ୍କୁ ଏତେ ପରିତ୍ୟକ୍ତ କରାଯାଉଛି?
ସେଇଟା ତ ଆମେ ସେଥିପାଇଁ ହିଁ ବସିଛୁ। ଯାହା ବି ହଉ, ଆମ ଦାବିଟାକୁ ସେମାନେ ମାନିବା ଦରକାର, କାହିଁକିନା ଆମେ ବହୁତ ପରିଶ୍ରମ କରିକି ପରୀକ୍ଷା ଦେଇଛୁ, ଚୟନ ହେଇଛୁ, ଆମେ ନିଜ ହକ୍ ପାଇଁ ଆମେ ଆସିଛୁ, କିନ୍ତୁ ସରକାର ସେଇଟା ଦେଖିପାରୁନାହାନ୍ତି। ଏତେ କଷ୍ଟରେ ମା' ମାନେ ସବୁ ଆସିଛନ୍ତି ତାଙ୍କ ଛୋଟ ଛୋଟ ଛୁଆକୁ ଧରିକି ଖରାରେ, ଏଠି ଖରାରେ ଶୀତ କାକରରେ ରାତିରେ ଶୋଉଛନ୍ତି, ହଇରାଣ ହେଉଛନ୍ତି। ସେଇଟା ବି ସରକାର ଦେଖୁନାହାନ୍ତି କି କିଛି ବି ଆମକୁ ମାନେ ପ୍ରତିଶ୍ରୁତି ବି ଦେଉନାହାନ୍ତି,
ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମଧ୍ୟ, ସିଏ ମଧ୍ୟ ଜଣେ ମହିଳା, କିନ୍ତୁ ଏପର୍ଯ୍ୟନ୍ତ 3 ଦିନ ବିତିଗଲାଣି, ସେମାନେ ଆସିକି ଆପଣଙ୍କ ଦାବି ଯାହା ରହିଛି ତାହା ତ ପର କଥା, ଆପଣଙ୍କ ପାଖରେ ଠିଆ ମଧ୍ୟ ହେଇନାହାନ୍ତି।
ଠିଆ ବି ହେଉନାହାନ୍ତି, ଆସୁନାହାନ୍ତି।
ଆଜ୍ଞା, ଆପଣମାନେ ଭୋଟ ଦେଇଥିଲେ କ'ଣ ଏଇ ଦିନ ଦେଖିବା ପାଇଁ?
ସେଇଟା ତ ଆମେ ବି ଏବେ ଭାବୁଛୁ ସେଇଟା ଆମେ ତଥାପି ବି ଆମେ କ'ଣ କରିପାରିବୁ? ଆମେ ତାଙ୍କ ଉପରେ ଭରସା ରଖିଛୁ ଯେ ଆମ ଦାବି ସେ ଶୁଣିବେ, ସେଥିପାଇଁ ଭରସା ରଖିକି ଏଠି ବସିଛୁ ଯେତେ ପର୍ଯ୍ୟନ୍ତ।
କେବେ ଶୁଣିବେ ମ୍ୟାଡ଼ାମ?
ସେଇଟା ଆମେ କହିପାରିବୁନି କେବେ ଶୁଣିବେ।
କ'ଣ ଜୀବନ ଗଲା ପରେ?
ଏଇଠି କିନ୍ତୁ ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ ଯେତେ ପର୍ଯ୍ୟନ୍ତ ଆମକୁ ଆମ ଦାବି ସେ ଶୁଣିନାହାନ୍ତି, ଡିସେମ୍ବର ଶେଷ ସୁଦ୍ଧା ଆମ ନିଯୁକ୍ତି ଦେଇନାହାନ୍ତି, ଆମେ କିନ୍ତୁ ଏଠି ବସି ରହିବୁ ସମସ୍ତେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣମାନେ 3 ଦିନ ହେଲା ବସିଲେଣି, ଘର ପରିବାର ସଂସାର ଛାଡ଼ିକି, ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯିବ, ଯଦି କାହାର ଜୀବନ ଚାଲିଯାଏ ଏଥିପାଇଁ ଦାୟୀ କିଏ ହବ?
ଦାୟୀ ସେମାନେ ହେବେ, ଆଉ କିଏ ହେବ? ଆମେ ଯେତେବେଳେ ତାଙ୍କ ପାଇଁ ଏଠି ଆସି ପ୍ରୋବ୍ଲେମ୍ ଫେସ୍ କରୁଛୁ ଆଉ ସିଏ ଆମ କଥା ଶୁଣୁନାହାନ୍ତି। ଆମେ ଏଠି ଯଦି ଆମର କିଛି ପ୍ରୋବ୍ଲେମ୍ ହେଲା, ସେମାନେ ହିଁ ଶୁଣିବେ ନା, ଆଉ କିଏ ଶୁଣିବ?
ଆଉ କେତେ ଦିନ ବସିବେ ଏମିତି ଆପଣ?
ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ସେତେ ଦିନ ଯାଏ ଏଠି ବସି ରହିବୁ।